ନା ଗୌରୀଶଙ୍କର ଦାସ। ମୋର ଏଇଟା ସିକ୍ସ ମେଗା। ଆଉ ପୂର୍ବରୁ ସିନେମାରେ ଥିଲି। ସିନେମାର ଓଡ଼ିଆ ସିନେମା ଅବସ୍ଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସିନେମା ଅବସ୍ଥା ଦିନକୁ ଦିନ ଦୁର୍ଦିନ ଅବସ୍ଥାକୁ ଗତି କଲା ବେଳକୁ ମୁଁ ଡେଲି ଶୋକୁ ଜମ୍ପ କଲି। 2013 ମସିହାରୁ ଡେଲି ଶୋକୁ ଆସିଛି। ଏଇଟା ମୋର ସିକ୍ସ ମେଗା। ସୁନା ଝିଅର କନସେପ୍ଟ ହେଉଛି it's a complete ଗୋଟେ ମାନେ କ'ଣ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗପଟା। ସୁନା ଝିଅ ଆଜିକା ଡେଟ୍ରେ ଡେ ୱାନ୍ରୁ ଚାଲିକି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 600 550 ଏପିସୋଡ଼ ଆଜି ଟେଲିକାଷ୍ଟ ହେଉଛି। 550 ମାନେ ଆମେ 2 ବର୍ଷ ଏଇଠି ମେକୁ ଆମର 2 ବର୍ଷ ହେବ। ଡେ ୱାନ୍ରୁ ଆମେ ଚାଲିଛୁ, ଏପର୍ଯ୍ୟନ୍ତ ଚାଲିଛୁ, ନମ୍ବର ୱାନ୍ ଅବସ୍ଥାରେ ଅଛୁ। ନୋ ଡାଉଟ୍ ପସନ୍ଦ କରୁଛନ୍ତି। ପସନ୍ଦ ନ କରିଥିଲେ ଚ୍ୟାନେଲ୍ ମାନଙ୍କର ପ୍ରିନ୍ସିପଲ୍ ହେଉଛି, ଯେଉଁ ସିରିଏଲ୍ ନ ଧରିଲା ସେମାନେ ମାକ୍ସ ଟୁ ମାକ୍ସ 6 ମାସ ଭିତରେ ବନ୍ଦ କରିଦିଅନ୍ତି। ତେଣୁ ଆମ ସିରିଏଲ୍ 2 ବର୍ଷ କଣ୍ଟିନ୍ୟୁ କରିବାକୁ ଯାଉଛି ମାନେ ନୋ ଡାଉଟ୍ ପସନ୍ଦ ତ କରୁଛନ୍ତି। ଆଗକୁ ଟୁଇଷ୍ଟ ଅଛି। ବର୍ତ୍ତମାନ ଆମର ହିରୋଇନର ପିଲା ହେବ। ସେ ଫାଷ୍ଟରୁ ୟଙ୍ଗରୁ ଆରମ୍ଭ ହେଇଥିଲା, ତା କ୍ୟାରିୟର ଆରମ୍ଭ ହେଇଥିଲା ଏଥିରୁ ଯେ ମାନେ ତା ଜର୍ଣ୍ଣି ଶୋରେ ତା କ୍ୟାରେକ୍ଟର ଜର୍ଣ୍ଣି ଥିଲା। ସିଏ ଫାଷ୍ଟରୁ ଝିଅଟା ଥିଲା, ଝିଅ ପରେ ବାହା ହେଲା। ବାହା ହେଲା ପରେ ଓଏସ୍ ପରୀକ୍ଷା ଦେଇ ଓଏସ୍ ଟପର୍ ହେଇଛି, ବିଡ଼ିଓ ଭାବରେ ଜଏନ୍ କରିଛି। ବର୍ତ୍ତମାନ ଟୁଇଷ୍ଟ ଅଛି ଆଗକୁ ଯେ ତାର ପିଲା ହେବ। ହଁ, ସେଇଟା ଆମର ସୁନା ଝିଅର ସେଇଟା ହେଉଛି ଗୋଟେ, ସେଇଟା ଆମ ସୁନା ଝିଅ ପ୍ଲଟ୍ ହେଲେ ସେଇଟା ଗୋଟେ ଟାଇପ୍ ଅଫ୍ ସବପ୍ଲଟ୍ର ଗପଟା।
ଟଚ୍ ଥିଲା।
ଗପଟା ହେଉଛି ଏମିତି କି ସେ ଯେଉଁ ଝିଅ ଅମୃତା, ତାର ଦୁଇ ତିନି ଥର ମିସକ୍ୟାରେଜ୍ ହେଇଛି। ଡକ୍ଟର ଅଲରେଡ଼ି ଡିକ୍ଲେୟାର କରିସାରିଛି ଯେ ଆଗକୁ ଏ କେବେ ମା ହେଇପାରିବନି। ତେଣୁ ଯେଉଁଟାକି ସ୍ୱାମୀ ଜାଣିନି, ସେଇଟା ସିକ୍ରେଟ୍ ରଖାହେଇଛି। ସ୍ୱାମୀ ଜାଣିନି। ସ୍ୱାମୀର ସବୁ ସ୍ୱାମୀଙ୍କର ଇଚ୍ଛା ଥାଏ ଯେ ବାହା ହେଇସାରିଲା ପରେ ଗୋଟେ ମାନେ ବାପା ହେବା। ତେଣୁ ତାର ବି ଇଚ୍ଛା ଅଛି ବାପା ହେବା ପାଇଁ, ଯେଉଁଟାକି ସେ ଏଯାଏ ଜାଣିନି ଯେ ତା ସ୍ତ୍ରୀଟା ମା ହେଇପାରିବନି ବୋଲି। ତେଣୁ ସିଏ ବାରମ୍ବାର ଡିମାଣ୍ଡ କରି ଆସୁଛି, ଅମୃତା, ଆମେ ଆଉ ଥରେ ଇସ୍ୟୁ କରିବା, ଆଉ ଥରେ ଇସ୍ୟୁ କରିବା। କିନ୍ତୁ ସ୍ତ୍ରୀଟା ଜାଣି ଯାଇଛି ଯେହେତୁ ସିଏ ଆଉ ଇସ୍ୟୁ କରିପାରିବନି, ତେଣୁ ସିଏ କଥାଟାକୁ ଲୁଚେଇ ରଖୁଛି।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁନା ଝିଅ ପ୍ରିୟା। ମୁଁ ସୁନା ଝିଅ ହେଇକି କହିବି ମୁଁ ବହୁତ ଖୁସି, କାହିଁକିନା ମୁଁ କେଉଁଠି ନା କେଉଁଠି ସେଇ ଯେଉଁ ଝିଅର ଚରିତ୍ରଟାକୁ ମୁଁ ପାଇଯାଏ ଯେ ହଁ, ମୁଁ ବି ସେମିତି ଗୋଟେ ଝିଅ। ସୁନା ଝିଅର ଚରିତ୍ର କଲା ପରେ ମୋତେ ବେଳେବେଳେ ଲାଗେ କି ମୁଁ ବୋଧେ ସତରେ ଗୋଟେ ସୁନା ଝିଅ ହେଇଯାଇଛି, ଯିଏକି ତା ମା ଯେତେବେଳେ ବି ଅସୁବିଧାରେ ଥାଉ, ତା ମାଆକୁ ସେ କେବେ ବି ଅସୁବିଧାରେ ଦେଖିପାରିବନି। ତା ମାଆକୁ ସେ ହେଲ୍ପ କରେ। ଯଦି କେଉଁଠି କିଛି ଭୁଲ କଥା ଉଠିଥାଏ, ତାକୁ ସେ ଠିକ୍ କରିବାକୁ ସାହାଯ୍ୟ କରେ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି, ଏବେ ମୁଁ ମୋ ମାଆର ଡ୍ରିମ୍କୁ ଫୁଲଫିଲ୍ କରିଦେଇଛି। ମାନେ ସୁନା ଝିଅ ଏବେ ପ୍ରିୟା ବିଡ଼ିଓ ହେଇଯାଇଛି। ଆଉ ଏଥିପାଇଁ ମୋ ପାଇଁ ସବୁଠୁ ଭଲ ଜିନିଷ ହେଉଛି, ଲୋକମାନେ ମେ ବି ସବୁବେଳେ ମୋତେ ଇନଷ୍ଟାରେ ମେସେଜ୍ ଆସେ ଯେ ଆପଣ କେବେ ବିଡ଼ିଓ ହେବେ, ପ୍ରିୟା କେବେ ବିଡ଼ିଓ ହେବ, ଆମେ ଦେଖିବୁ, ତା ମାଆର ସ୍ୱପ୍ନକୁ କେବେ ପୁରା କରିବ। ଫାଇନାଲି ଏବେ ଲୋକମାନଙ୍କର ଏତେ ସାରା ମେସେଜ୍ ଆସୁଛି ମୋତେ କି ଯାଉ ଆପଣ ବିଡ଼ିଓ ହେଇଗଲେ, ଏବେ କ'ଣ କରିବେ? ସତ କଥା, ବିଡ଼ିଓ ହେଲା ପୂର୍ବରୁ ଯେତିକି ମୋର ଷ୍ଟ୍ରଗଲ୍ ଥିଲା, ବିଡ଼ିଓ ହେଲା ପରେ ବି ମୋ ପାଖରେ ଏବେ ସେତିକି ଷ୍ଟ୍ରଗଲ୍ ଅଛି। କାହିଁକି ନା ଯେତେ ହେଲେ ବି ମୁଁ ଗୋଟେ ଘରର ବୋହୂ। ବିଡ଼ିଓ ମୁଁ ମୋ ଅଫିସରେ ସେଇ ଷ୍ଟାଇଲଟା ମୁଁ ଅଫିସରେ ଦେଖେଇ ପାରିବି ଯେ ମୁଁ ଗୋଟେ ଅଫିସର, କିନ୍ତୁ ଶାଶୁ ଘରେ ତ ମୁଁ ବୋହୂ ନା। ଶାଶୁ ମେ ବି ମୋ ଶାଶୁ ମୋତେ ପସନ୍ଦ କରନ୍ତିନି। ମୁଁ ଯାହା ବି କରେ, ତାଙ୍କୁ କେଉଁଠି ନା କେଉଁଠି ଖରାପ ଲାଗେ, ସିଏ ମନ ଦୁଃଖ କରନ୍ତି। କିନ୍ତୁ ଯେମିତି ନର୍ମାଲ ଘରେ, ମାନେ ଯଦି ଆମେ ନ୍ୟାଚୁରାଲ କଥାକୁ ଯିବା, ସିରିଏଲକୁ ଛାଡ଼ିକି ନର୍ମାଲ ଘରେ ଶାଶୁ ଯେତେ ଖଡ଼ୁସ ହେଇଥାନ୍ତୁ, କିନ୍ତୁ ଗୋଟେ ବୋହୂ ତ ଥୋଡ଼ି ନା ଘର ଛାଡ଼ିକି ପଳେଇବ, ସବୁ କଥାରେ କହିବ କି ନା ମୁଁ ଘରେ ରହିବିନି। ତାକୁ ଯେମିତି ହେଲେ ଯୋଉଠି ହେଲେ ନେଇ ଆଣି ଥୋଇକି ଘର ଚଳେଇବାକୁ ଅଛି। ତ ସେମିତି ଠିକ୍ ସେଇ ଭାବରେ ମୁଁ ବିଡ଼ିଓ ହେଇ ଅଫିସରେ ମୁଁ ମୋ ଡ୍ୟୁଟି କରିବାକୁ ପଡ଼ୁଛି, ମୋ ମା କଥା ବୁଝିବାକୁ ପଡ଼ୁଛି। ଗୋଟେ ସୁନା ଝିଅ ହେଇକି ସେମିତି ଗୋଟେ ସୁନା ବୋହୂ କେମିତି ହେଇକି ଦେଖେଇ ପାରିବି। ଏବେ ଶାଶୁ ଘରେ ମୁଁ ଯେହେତୁ ଶାଶୁ ପସନ୍ଦ କରୁନାହାନ୍ତି, ତ ତାଙ୍କୁ ସବୁ କଥାରେ କେମିତି ତାଙ୍କୁ ମନେଇବା, ମୋ କଥାରେ କେମିତି ମନେଇବା। ମୋ ସ୍ୱାମୀ ଆଗରୁ ଟିକେ ଟିକେ ମୋତେ ସପୋର୍ଟ କରୁନଥିଲେ, କିନ୍ତୁ ଏବେ ମାଆଙ୍କୁ ତାଙ୍କ ମାଆଙ୍କୁ ବୁଝିକି ମୋତେ ସପୋର୍ଟ କରୁଛନ୍ତି। ଇଭେନ୍ ମୋ ଶାଶୁ ଘରେ ମୋତେ ସମସ୍ତେ ସପୋର୍ଟ କରନ୍ତି, କେବଳ ମୋ ଶାଶୁ ମୋତେ ସପୋର୍ଟ କରନ୍ତିନି। ଯେହେତୁ ସିଏ ସପୋର୍ଟ କରନ୍ତିନି ଆଉ ସିଏ ଆମ ଘରର ମେନ୍ ଲୋକ, ଶ୍ୱଶୁରଙ୍କ କଥା କେହି ଶୁଣନ୍ତିନି, ଶାଶୁଙ୍କ କଥାକୁ ସମସ୍ତେ ମାନନ୍ତି।
ସେଥିପାଇଁ ତାଙ୍କ କଥାକୁ ମାନିକି ଘରକୁ ନେଇ ଆଣି ଥୋଇ, ଘର କାମ କରି, ଅଫିସ କାମ କରି କେମିତି ମ୍ୟାନେଜ କରିପାରିବି, ସେଇଟା ହେଉଛି ପ୍ରିୟା ପାଇଁ ଏବେ ସବୁଠୁ ବଡ଼ ଡ୍ୟୁଟି। ତ ଆଶା କରୁଛି ଯେ ମୁଁ ମୋ ଚରିତ୍ରଟାକୁ ବହୁତ ଭଲସେ ପ୍ଲେ କରିପାରିବି। ଆଜି ପର୍ଯ୍ୟନ୍ତ ମେ ବି ଆମର 550 ଏପିସୋଡ଼ ହେଇସାରିଲାଣି। ଆଜି ହେବ। ଏଇ ଯେଉଁ 500 ଏପିସୋଡ଼ ପର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ, ସେଥିପାଇଁ ମୁଁ ପ୍ରଥମେ ମୋ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବିନା ଆମେ କିଛି ବି ନୁହଁ। ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆଶା କରିବି ଆଗକୁ ଆମକୁ ସେଇ ଭଲ ପାଇବା ଆହୁରି ଅଧିକ ଦିଅନ୍ତୁ, ତାକି ଆମେ ଆହୁରି ଆଗକୁ ଯାଇକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବୁ। ଆଗକୁ ପ୍ରିୟା ଏଇ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବ, ଅବଭିୟସଲି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁବେଳ ପାଇଁ ଚେଷ୍ଟା କରିବ। ସେଥିପାଇଁ thank you, thank you so much. ଆପଣମାନେ ଆମକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ।
ଓକେ, ପ୍ରଥମତଃ thank you କହିବି ଅଡ଼ିଏନ୍ସ ମାନଙ୍କୁ। ଆମର ଅଲମୋଷ୍ଟ 1 ଇୟର୍ 9 ମନ୍ଥ ହେଲାଣି, ଆପଣମାନେ ଆମକୁ ନମ୍ବର 1 ସିରିଏଲ୍ ଭାବରେ ବିବେଚିତ କରିଛନ୍ତି, ନମ୍ବର 1 ସିରିଏଲ୍ ହିସାବରେ ରଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମ କ୍ୟାରେକ୍ଟର ବିଷ୍ଣୁ ଆଣ୍ଡ ପ୍ରିୟାକୁ ସ୍ପେଶାଲି ବହୁତ ସାରା ଭଲ ପାଇବା ଦେଇଛନ୍ତି ଯୋଡ଼ିକୁ। ସେଇଥିପାଇଁ we are overwhelmed and thank you so much for that. ସେକେଣ୍ଡରେ କହିବି, ଆପଣ ଆକ୍ଚୁଆଲି ଷ୍ଟୋରିଟାକୁ ଆମ ଯେଉଁ କୁହାଯାଏ ନା, ସିରିଏଲ୍ ଚାଲେ ତାର ଷ୍ଟୋରିକୁ ନେଇ, ଷ୍ଟୋରିଟା ଆକ୍ଚୁଆଲି ବହୁତ ଡିଫରେଣ୍ଟ ଆଣ୍ଡ ପ୍ରତ୍ୟେକ ଘରେ ଘରେ ମାନେ ଲୋକମାନେ କେଉଁଠି ନା କେଉଁଠି ରିଲେଟ୍ କରିପାରନ୍ତି କି ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ଝିଅ, ଯାହା ବାପା କେବଳ ଝିଅ ବୋଲି ତାକୁ ଛାଡ଼ି ଦେଇଥିଲେ ଗୋଟେ ନିଜ ସ୍ତ୍ରୀକୁ ଆଉ ଛୁଆକୁ, ତିନି ଭଉଣୀକୁ, ତ ସେମାନେ କେମିତି ଷ୍ଟ୍ରଗଲ୍ କରିକି ଗୋଟେ ତାଙ୍କ ମଝିଆ ଝିଅ ପ୍ରିୟା, ସେ କେମିତି ଷ୍ଟ୍ରଗଲ୍ କରି ଗୋଟେ ଜିଦ୍ରେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ବିଡ଼ିଓ ଏତେ ବଡ଼ ପୋଜିସନ୍ ହାସିଲ କରିପାରିଛନ୍ତି। ଆଣ୍ଡ ସେଇ ଦୌରାନ, ସେଇ ଟାଇମ୍ ଭିତରେ ମୁଁ ତାଙ୍କ ସହିତ ଦେଖା ହେଲି ଆଣ୍ଡ ମୁଁ ତାଙ୍କୁ ଭଲ ପାଇ ବସିଲି ଆଣ୍ଡ ତାପରେ ତାଙ୍କ ସପୋର୍ଟ ସିଷ୍ଟମ୍ ମୁଁ ବନେଇଲି। ତ ବର୍ତ୍ତମାନ ସିଚୁଏସନ୍ ହିସାବରେ ଆମ ଯାହା ଷ୍ଟୋରି ଚାଲିଛି, ପ୍ରତ୍ୟେକ ସମୟରେ ମୋ ମାମା ପ୍ରିୟାଙ୍କ ଏଗେନଷ୍ଟରେ ଥାଆନ୍ତି ଆଣ୍ଡ ମାମା ଆଉ ପ୍ରିୟା ସବୁବେଳେ ଅହିନକୁଳ ସମ୍ପର୍କ ଭଳିଆ। ବଟ୍ ଏବେ ଗୋଟେ ସିଚୁଏସନ୍ ଏମିତି ଆସିବାକୁ ଯାଉଛି, ଗୋଟେ ସିକ୍ରେଟ୍ ମୁଁ ରିଭିଲ୍ କରିଦେବି ମେ ବି ଅଡ଼ିଏନ୍ସକୁ, ବଟ୍ ଏତିକି ମୁଁ କରିପାରିବି, I believe କି ମୁଁ ମୋ ଶାଶୁ ମାନେ ଗୀତାଞ୍ଜଳି ମାନସିଂଙ୍କୁ ସପୋର୍ଟ କରିବି, କିନ୍ତୁ ସବୁଠୁ ଟୁଇଷ୍ଟ ହେଉଛି ପ୍ରିୟା ଏବେ ଭବାନୀ ପାହାଡ଼ ସିଂ ମାନେ ମୋ ମାମାଙ୍କୁ ସପୋର୍ଟ କରିବ। ସେଇ ଭିତରେ କ'ଣ ଏମିତିକା ହବ, ସେ ଭିତରେ ବହୁତ ଟକରା ଟକରି ହବ। ଦୁଇ ମୁଁ ଯେମିତି ଶାଶୁକୁ ସାହାଯ୍ୟ କରିବି, ପ୍ରିୟା ତା ଶାଶୁକୁ ମାନେ ମୋ ମାମାକୁ ସାହାଯ୍ୟ କରିବେ। ତ ସେଇ ଟକରା ଟକରି ଆମ ଭିତରେ ଲାଗି ରହିବ ପ୍ରିୟା ଆଉ ବିଷ୍ଣୁ ଭିତରେ ଆଣ୍ଡ ଦେଖିବାକୁ ମଜା ଲାଗିବ। ଆମେ ଯେତିକି ଶୁଣିଛୁ ଆଗକୁ ଷ୍ଟୋରି ଏମିତିଆ ହେଉଛି ଆଣ୍ଡ ମୋତେ ତ ବହୁତ ଭଲ ଲାଗୁଛି କାମ କରିବା ପାଇଁ ଆଣ୍ଡ ଷ୍ଟୋରି ତ ସବୁବେଳେ ଏକ୍ସେପସନାଲ୍ ଥାଏ ହିଁ ଆଣ୍ଡ I Hope ଆପଣମାନେ ଆଗକୁ ବି ଏମିତି ଭଲ ପାଇବା ଦେଉଥିବେ। ଅଫକୋର୍ସ ସୁନାଝିଅ ଯେମିତି ୱାର୍ଡ ଅଛି ନା, ସୁନାଝିଅ ମାନେ it's very like positive sound କରେ ସୁନାଝିଅ। ତ ଏକ୍ସକ୍ୟୁଜ୍ ମି, ଯେମିତି ପଜିଟିଭ୍ ସୁନାଝିଅ ସବୁବେଳେ ସାଉଣ୍ଡ କରେ, ମୁଁ ବିଲିଭ୍ କରେ ଯେମିତି ପ୍ରିୟାଙ୍କର ଗୋଟେ ଜିଦ୍ ଅଛି, ଯେତେ ବି ହର୍ଡଲ୍ସ ଆସୁ, ଯେତେ ବି ଷ୍ଟ୍ରଗଲ୍ କରନ୍ତୁ, ଫ୍ୟାମିଲି ଷ୍ଟ୍ରଗଲ୍ ବା ଗୋଟେ ଝିଅ ଆମ ଇଣ୍ଡିଆରେ, ଆମ ସମାଜରେ ଝିଅ ହେଇକି ଯାହା ବି ଷ୍ଟ୍ରଗଲ୍ କରନ୍ତି, ତା ବାବଜୁଦ ତାପରେ ବି ସିଏ ଯେତେବେଳେ କିଛି କରିକି ଦେଖାଉଛନ୍ତି, ଜିଦ୍ରେ ବିଡ଼ିଓ ହେଇପାରୁଛନ୍ତି, ସିଏ ଯଦି ହେଇପାରୁଛନ୍ତି, ବାକି ଝିଅମାନେ କାହିଁକି? ତ ମୁଁ ବିଲିଭ୍ କରିବି ପୁରା ଇଣ୍ଡିଆରେ ସମସ୍ତେ ସୁନା ଝିଅ ଭଳି ଏମିତିଆ ଜିଦିଆ ହେବା ଦରକାର ଇନ୍ ପଜିଟିଭ୍ we.
ଝିଅ ପ୍ରକୃତରେ ପୁରା ସୁନା ଝିଅ। ମୋ ଝିଅ ଯେହେତୁ ସୁନା ଝିଅ ହେବ, କାରଣ ସେ ଛୋଟବେଳୁ ବହୁତ କଷ୍ଟରେ ବଢ଼ିଛି। ଝିଅ ବୋଲି ସମାଜ ଯେମିତି ଝିଅମାନଙ୍କୁ ମାନେ ଟିକେ ଟିକେ କଥାରେ ଝିଅମାନଙ୍କ ଦୋଷ ଦେବା, ଝିଅମାନଙ୍କୁ ଝିଅ ହେଲେ ବାପାମାନେ ପସନ୍ଦ ନ କରିବା, ଘର ଲୋକ ପସନ୍ଦ ନ କରିବା, ଏମିତି ଜିନିଷ ଆମ ସମାଜରେ ଏବେ ବି ଅଛି। ତ ତାକୁ ନେଇକି ଆମର ଏଇ ସିରିଏଲଟା, ଏଇ ଝିଅର ମାନେ ଚରିତ୍ରଟି ଏମିତି କି ଯେତେବେଳେ ମୋର ତିନିଟା ଝିଅ ହେଉଛି, ମୋ ସ୍ୱାମୀ ମୋତେ ଘରୁ କାଢ଼ି ଦେଉଛନ୍ତି ପୁଅ ନାହିଁ ବୋଲି। ତ ସେଇଟା ଗୋଟେ ସଂଘର୍ଷର କାହାଣୀ ଯେ ଗୋଟେ ମାଆକୁ ତା ସ୍ୱାମୀ ଛାଡ଼ିଦେଲା ପରେ ବି ସେ ତିନି ତିନିଟା ଝିଅକୁ ନେଇକି କେମିତି ମାନେ ମଣିଷ କରିଛି, କେତେ କଷ୍ଟ କରିଛି, ଆଉ ତା ଝିଅ ଶେଷରେ ବିଡ଼ିଓ ହେଇଛି ବହୁତ କଷ୍ଟ ସହି, ବହୁତ ଦୁଃଖ କଷ୍ଟରେ, ବହୁତ ଅଭାବରେ, ତାପରେ ବି ସେ ଝିଅ ବିଡ଼ିଓ ହେଇପାରିଛି। ତ ସମାଜକୁ ମାନେ ଏଇ ସିରିଏଲ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଝିଅମାନେ କିଛି ବି କରିପାରିବେ, ଝିଅ ପୁଅ ଭିତରେ କୌଣସି ଫରକ ନାହିଁ। ତ ଝିଅମାନଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ବି ପୁଅ ନଜରରେ ଦେଖନ୍ତୁ। ଆଉ ଗୋଟେ ପୁଅ ଯାହା କରିପାରିବ, ଗୋଟେ ଝିଅ ସେୟା କରିପାରିବ। ତ ଆମେ ସମସ୍ତଙ୍କୁ ସମାନ ଅଧିକାର ଦେବୁ। ଆଉ ବହୁତ କଷ୍ଟରେ ରହିକି ବି ଗୋଟେ ମଣିଷ ମାନେ ଗୋଟେ ପିଲା ତାର ଇଚ୍ଛା, ତାର ଆଶା ପୂରଣ କରିପାରିବ, ଯଦି ତାର ସେତିକି ଇଚ୍ଛା ଥାଏ। ସମାଜରେ ସବୁ ଝିଅଙ୍କୁ ଭବିଷ୍ୟତରେ ମା ହେବାର ଥାଏ, ପରିବାର କରିବାର ଥାଏ। ଆଉ ତ ମୋ ଝିଅର ବି ସେ ସମୟ ଆସିଛି। ମୋ ଝିଅ ପାଠ ପଢ଼ିଛି, ତା ସହିତ ବାହାଘର ହେଇଛି, ବିଡ଼ିଓ ବି ହେଇଛି, ଆଉ ତା ସହିତ ମା ହେବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏମିତି କିଛି ପରିସ୍ଥିତି ପାଇଁ ସେ ମା ହେବାରୁ ବଞ୍ଚିତ ହେଇଛି। ମାନେ ମା ହେଇସାରିଛି, କିନ୍ତୁ ତା ପିଲାଟି ନଷ୍ଟ ହେଇଯାଇଛି। ତ ସେଇଟା ବି ତାର ଦୁଃଖ ଅଛି। ତାପରେ ବି ସେ ସେ ଦୁଃଖକୁ ଚାପିକି ସେ ପୁଣି ତାର କର୍ତ୍ତବ୍ୟରେ ଲାଗିଛି। ଦର୍ଶକଙ୍କୁ କହିବି, ଆମ ସିରିଏଲକୁ ଆପଣମାନେ ଯେମିତି ଭଲ ପାଉଛନ୍ତି, ଆଜି ପର୍ଯ୍ୟନ୍ତ ଆମ ସିରିଏଲ ପ୍ରଥମରୁ ନମ୍ବର 1 ହେଇକି ଆସିଛି ସୁନା ଝିଅ, ସେମିତି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥାଉ। ଏ ସିରିଏଲ ଆହୁରି ବହୁତ ଦିନ ଚାଲୁ, ଆପଣମାନଙ୍କୁ ଆହୁରି ବହୁତ ସାରା ଆମେ ଏଣ୍ଟରଟେନମେଣ୍ଟ କରିପାରୁ, ଆଉ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ।
ନମସ୍କାର, ମୁଁ ସୁନା ଝିଅରେ ସାହିଲ। ସୁନା ଝିଅ ତ ଆପଣମାନେ ଜାଣିଥିବେ, ଅଲରେଡ଼ି ନମ୍ବର 1 ଶୋ ଅଛି। ତାପରେ ଏଠାକାର ଟେକ୍ନିସିଆନ୍ ମାନେ ବି ବହୁତ ହି ଭଲ। ତାପରେ ମୋର ଯେଉଁ କ୍ୟାରେକ୍ଟର ଅଛି ଆଜ୍ ଏ ଆଡ଼ଭୋକେଟ୍, ବଟ୍ ମୁଁ ଯେହେତୁ ସେ ଘର ଝିଅକୁ ବାହା ହେଇଛି, ମୋତେ ଘର ଜୋଇଁ ହେବାକୁ ରହିବାକୁ ପଡ଼ୁଛି। ବେଳେବେଳେ ମୋତେ ବହୁତ କିଛି ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ୁଛି, ବଟ୍ ମୋ ସ୍ତ୍ରୀର ସପୋର୍ଟରେ ହିଁ ମୁଁ ଏ ଘରେ ରହିପାରୁଛି। ଆଉ ଦର୍ଶକମାନଙ୍କର ଭଲ ପାଇବା ବି ଆମ ସହିତ ଅଛି, ଏମିତି ଥିବ। ଆଶା କରୁଛି ଏ ଶୋକୁ ଆହୁରି ଆଗକୁ ନେବା ପାଇଁ। ଆଉ ଦର୍ଶକମାନଙ୍କ ଭଲ ପାଇବା ରହିଲେ ନିହାତି ଏ ଶୋ ଆହୁରି ଆଗକୁ ଯିବ। ସେଇଟା ତ ସିକ୍ୱେନ୍ସ ଜଣା ନାହିଁ, ବଟ୍ ମେ ବି ଆଶା କରୁଛି ହେଇପାରେ, ନ ବି ହେଇପାରେ।
ନମସ୍କାର, ମୁଁ ଅମୃତା, ସୁନା ଝିଅର ଅମୃତା କ୍ୟାରେକ୍ଟର ପ୍ଲେ କରୁଛି, ଭବାନୀ ପାହାଡ଼ ସିଂଙ୍କ ଝିଅ ଅମୃତା। ପ୍ରିୟା ଗୋଟେ ବହୁତ ବଡ଼ ସାହସୀ ଝିଅଟିଏ। ତା ଲାଇଫରେ ସେ ବହୁତ କିଛି ଫେସ୍ କରିଛି। ତାପରେ ଯେତେବେଳେ ବାହା ହେଇକି ଆମ ଘରକୁ ଆସିଲା, ମୋ ମାମା ଯିଏ ଟିକେ ସେ ପ୍ରିୟାକୁ ଭଲ ପାଆନ୍ତିନି, ଟିକେ ହଇରାଣ କରନ୍ତି। ତ ମୁଁ କିନ୍ତୁ ପ୍ରିୟାଙ୍କୁ ବହୁତ ସପୋର୍ଟ କରିଛି ଆଉ ମୋ ଭାଇ ବି ପ୍ରିୟାଙ୍କୁ ବହୁତ ସପୋର୍ଟ କରେ। ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ପ୍ରିୟା ଆମ ଘରେ, କିନ୍ତୁ ସେ ହାରି ଯାଇନାହାନ୍ତି। ଏବେ ବି ଆମ ଘରେ ସେ ଅଛନ୍ତି, ସୁନା ଝିଅରୁ ସୁନା ବୋହୂଟିଏ ହେଇକି।
ଆପଣଙ୍କ ରୋଲଟା?
ଆଉ ମୁଁ ତ ହିରୋର ଭଉଣୀ କ୍ୟାରେକ୍ଟର କରୁଛି, ଭବାନୀ ପାହାଡ଼ ସିଂଙ୍କ ଝିଅ।
ମୁଁ ବହୁତ ଶାନ୍ତଶିଷ୍ଟ ଝିଅଟିଏ, ମାମାଙ୍କୁ ବହୁତ ଡରେ। ବାହାଘର ହେଇଛି ମୋର, କିନ୍ତୁ ମାମା ଆଣିକି ମୋତେ ତାଙ୍କ ପାଖରେ ରଖିଛନ୍ତି, ଯେହେତୁ ମୋ ଶାଶୁଙ୍କ ସହିତ ମୋ ମାମାଙ୍କର ପଡ଼େନି। ତାପରେ ମୋ ସ୍ୱାମୀ ବି ଆସିକି ମୋ ପାଖରେ ରହୁଛନ୍ତି। ସେ ବି ମୋ ମାମାଙ୍କୁ ବହୁତ ଡରନ୍ତି। ଆଉ ମୋ ସପୋର୍ଟରେ ସେ ଆସିକି ମୋ ସହିତ ମୋ ବାପ ଘରେ ରହୁଛନ୍ତି। ଆଉ ମୋ ଲାଇଫରେ ବି ବହୁତ କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଲାଇକ୍ ମୁଁ ପ୍ରେଗନେନ୍ସିରେ ମୋତେ ମୋ ପିଲାକୁ ମାରି ଦିଆଯାଇଛି, ଆମର ଯିଏ ନେଗେଟିଭ୍ ଅଛନ୍ତି। ବହୁତ ଏମିତି ଫେସ୍ କରିଛି ପ୍ରୋବ୍ଲେମ୍ ହେଇକି ମୁଁ ବି ଗୋଟେ ଦୁଃଖିନୀ ଝିଅଟିଏ। ଆଉ ସୋସାଇଟିକୁ ମେସେଜ ରହିବ କି ସୁନା ଝିଅ ଗୋଟେ ଏମିତି ଷ୍ଟୋରି, ଯେଉଁଥିରେ କି ଗୋଟେ ତିନି ତିନିଟା ଝିଅଙ୍କର ଷ୍ଟୋରି ସହିତ ଶାଶୁ ବୋହୂର ଷ୍ଟୋରି, ନଣନ୍ଦ ଭାଉଜଙ୍କର ଷ୍ଟୋରି, ସବୁ ମାନେ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ରହିଛି ଏ ସିରିଏଲରେ। ଆଉ ଝିଅମାନଙ୍କୁ କେବେ ହତାଦର କରନ୍ତୁନି, କାହିଁକି ନା ପୁଅମାନେ ଯାହା ବି କରିପାରନ୍ତି, ଝିଅମାନେ ବି ସେୟା କରିପାରନ୍ତି। ଗୋଟେ ଝିଅ ବି ତା ଲାଇଫରେ ଫାଇଟ୍ କରିକି ବହୁତ ଆଗକୁ ଯାଇପାରେ। ତ ସୁନା ଝିଅର ଏଇଟା ହିଁ ଷ୍ଟୋରି। ସବୁ ଝିଅମାନେ ଚେଷ୍ଟା କରନ୍ତୁ ସୁନା ଝିଅ ହେବା ପାଇଁ।